ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସର୍ବପ୍ରଥମେ welcome କରିବି ଆପଣମାନଙ୍କୁ ଆମର ଏଇ ଛୋଟିଆ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟର। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଗିଫ୍ଟ ସମ୍ବନ୍ଧୀୟ, ଯେଉଁଟା ଆପଣଙ୍କର Transfer of Property Act 1882ରେ ରହୁଛି। ତେଣୁ ଯଦି ଆମେ ଏହାର ଫିଲୋସଫି ଆଡ଼କୁ ଯିବା, ତେଣୁ ସାଧାରଣତଃ ଆପଣ ଗିଫ୍ଟ ଆକାରରେ ଦୁଇଟା ୱେରେ ଆମେ ପାଇଥାଉ। ଗୋଟେ ହେଉଛି ୱିଲ୍ ବା ୱାସିୟତ ମାଧ୍ୟମରେ। କିନ୍ତୁ ଏଇ ୱିଲ୍ ଆଉ ୱାସିୟତ କେତେବେଳେ ଏକ୍ଜିବିଟ୍ ହୁଏ? ଜଣେ ଯିଏ ୱିଲ୍ କରିଥିବ, ଯାହା ନାଁରେ ୱିଲ୍ କରିଥିବା ବ୍ୟକ୍ତି ବା ୱାସିୟତ କରିଥିବା ବ୍ୟକ୍ତି, ସିଏ ମଲା ପରେ ସେଟା କ'ଣ ହେବ ନା ଏକ୍ଜିବିଟ୍ ହେଇଥାଏ, ଯାହା ନାଁକୁ ୱିଲ୍ ହେଇଥାଏ। ତାକୁ ବି ଆମେ ଗୋଟିଏ ଅର୍ଥରେ ଗିଫ୍ଟ ବୋଲି କହୁ। ଏବଂ ଆଉ ଗୋଟିଏ ଯଦି ଆମେ କହିବା ବାଇ ଇଣ୍ଟରଭେରିୟସ୍। ଏଇ ଇଣ୍ଟରଭେରିୟସ୍ ହେଉଛି କ'ଣ ନା by one living person to another living ପର୍ସନକୁ ଦିଆଯାଇଥାଏ ଗିଫ୍ଟ, ଏବଂ ଯାହା ଏକ୍ଜିକ୍ୟୁଟ୍ ମଧ୍ୟ ହେଇଥାଏ ବୋଥ୍ କ'ଣ ଲିଭିଂ ଥିବା ଅବସ୍ଥାରେ। ବୁଝିପାରିଲେ? ତେଣୁ ଯଦି କୁହାଯାଏ ବାଇ ଇଣ୍ଟରଭିରିୟସ୍, ଯେଉଁଟା ମୁଁ ଆପଣଙ୍କୁ କହିଲି, by one living person to another living person, ଯେଉଁଟା ଆପଣଙ୍କର Transfer of Property Act 122ରେ define କରୁଛି। ବୁଝିହେଲା? ତେଣୁ ଆପଣ କହିପାରିବେ ଗୋଟେ ଜଣେ ଜୀବିତ ବ୍ୟକ୍ତି, ଲିଭିଂ ପର୍ସନ୍, ଆଉ ଜଣେ ଜୀବିତ ବା ଲିଭିଂ ପର୍ସନକୁ ସେ ଗିଫ୍ଟ ଆକାରରେ, ୱିଦାଉଟ୍ କନସିଡରେସନ୍ ଆମାଉଣ୍ଟରେ ସେ କ'ଣ କରିପାରିବ ନା ସେ ସମ୍ପତ୍ତି ପ୍ରଦାନ କରିପାରିବ। ତେଣୁ ବର୍ତ୍ତମାନ କଥା ଆସିବ ସମ୍ପତ୍ତି କ'ଣ, କେଉଁ କେଉଁ ସମ୍ପତ୍ତି ସେ ଦେଇପାରିବ। ସବୁ ସମ୍ପତ୍ତି, ଚଳ ଅଚଳ, ଯେକୌଣସି ମୁଭେବୁଲ୍ ପ୍ରପର୍ଟି ହେଉ ବା ଇମୁଭେବୁଲ୍ ପ୍ରପର୍ଟି ହେଉ, ସେହି ପ୍ରପର୍ଟି ଦେଇପାରିବ ଯାହା ଯିଏ ଦାତା, ଯିଏ ଦେଉଥିବ, ତା ପାଖରେ ସେଇ ସମୟରେ ସେଇ ପ୍ରପର୍ଟିଟା ଥିବ, ଏକ୍ଜିଷ୍ଟାନ୍ସ କରୁଥିବ। ଯଦି ପ୍ରପର୍ଟି ନଥିବ, ତାହେଲେ ସେ ଦେଇପାରିବ ନାହିଁ। କିମ୍ବା ଯଦି ଫ୍ୟୁଚରରେ ପ୍ରପର୍ଟି କଥା କହିବ, ମୋର ଭବିଷ୍ୟତରେ ଯଦି ଏଇ ପ୍ରପର୍ଟି ଆସେ ତାହେଲେ ମୁଁ ତୋତେ ଦେବି, ବୁଝିପାରିଲେ? ଯଦି ଫ୍ୟୁଚର କଥା କହିବ, ତାହେଲେ ବି ସେଗୁଡ଼ା ଭଏଡ଼ ହେବ, ସେଗୁଡ଼ା ଗିଫ୍ଟରେ ଯିବନି, ଯେଉଁଟା ଆପଣଙ୍କର Transfer of Property Act 124ରେ ଡିଲ୍ସ କରୁଛି। ବୁଝିଗଲା? ତାମାନେ ଯେଉଁ ପ୍ରପର୍ଟି ତା ପାଖରେ ବର୍ତ୍ତମାନ ଏକ୍ଜିଷ୍ଟ କରୁଛି, ସେଇ ପ୍ରପର୍ଟି ଦେବ। କିନ୍ତୁ ଭବିଷ୍ୟତରେ କହିବି ମୁଁ ଅମୁକ ବିଲ୍ଡିଂ ଗୋଟା କିଣିଲେ, ଅମୁକ ଲୋକର ବିଲ୍ଡିଂଟା ଅଛି, ସେ ବିଲ୍ଡିଂଟା କିଣିଲେ ମୁଁ ତୋତେ ଦାନ ଆକାରରେ ଦେବି, ତେଣୁ ସେଗୁଡ଼ା ହେଇପାରିବ ନାହିଁ। ବୁଝିପାରିଲେ? ସେଗୁଡ଼ା ସମ୍ପୂର୍ଣ୍ଣ ଭଏଡ଼ ବୋଲି କୁହାଯିବ। ବୁଝିଗଲା? ତେଣୁ ଯିଏ ଦେଉଛି ତାକୁ ଆମେ କ'ଣ କହିବା ନା ଦାତା କହିବା। ବୁଝିପାରିଲେ? ଯାହାକୁ ଡୋନର ବୋଲି କୁହାଯାଆନ୍ତି। ଏବଂ ଯାହାକୁ ଦବ ତାକୁ ଆମେ ଅଦାତା ବା ଡୋନି ବୋଲି କହିବା। I Hope ଆପଣଙ୍କର ଏତିକି ପର୍ଯ୍ୟନ୍ତ କନସେପ୍ଟ କ୍ଲିଅର ହେଇଥିବ। ତେଣୁ ତାପରେ କହିଲା କ'ଣ ନା ଯେକୌଣସି ମୁଭେବୁଲ୍ ପ୍ରପର୍ଟି ହଉ ବା ଇମୁଭେବୁଲ୍ ପ୍ରପର୍ଟି ହଉ, ଚଳ ସମ୍ପତ୍ତି, ଅଚଳ ସମ୍ପତ୍ତି, ବୁଝିପାରିଲ, ଯାହା ଡୋନର ପାଖରେ ବର୍ତ୍ତମାନ ସୁଦ୍ଧା ଏକ୍ଜିଷ୍ଟ କରୁଥିବ, ଦେଲାବାଲା ଦାତା ପାଖରେ ବର୍ତ୍ତମାନ ସୁଦ୍ଧା ଏକ୍ଜିଷ୍ଟ କରୁଥିବ, ତାହାକୁ ଯଦି ସିଏ ୱିଦାଉଟ୍ କନସିଡରେସନରେ, କୌଣସି କ'ଣ ମୂଲ୍ୟ ନେଣ ଦେଣ ନ ହେଇକି ବା ବିନା କୌଣସି ଟଙ୍କା ନେଣ ଦେଣ କରିକି, ଯଦି ସେ ଦଉଥିବ, ବୁଝିପାରିଲେ, ତାକୁ ଆମେ କ'ଣ କହିବା ନା ଗିଫ୍ଟ ବୋଲି କହିବା। ବୁଝିହେଲା? ଏବଂ acceptance when to be made? ଯେତେବେଳେ ଆକ୍ସେପ୍ଟାନ୍ସଟା କେତେବେଳେ ଗ୍ରହଣ କରାଯିବ? ଡୋନର ଲାଇଫ୍ ଟାଇମ୍ ଭିତରେ ହେଉଥିବା ଦରକାର। ଯିଏ ଦବ ତାର ଲାଇଫ୍ ଟାଇମ୍ ଭିତରେ ହେଉଥିବା ଦରକାର, ଯେପର୍ଯ୍ୟନ୍ତ ତାଙ୍କ ସେ କ'ଣ ଅଛି ନା ଦେବା ପାଇଁକି କାପାବୁଲ ଅଛି। ବୁଝିପାରିଲେ? କିନ୍ତୁ ଗିଫ୍ଟ ଆକ୍ସେପ୍ଟାନ୍ସ କରିବା ପୂର୍ବରୁ ଯଦି ଡୋନି ମରିଗଲା, ଡୋନି ମାନେ କ'ଣ? ଯିଏ ନେଲା ବାଲା, ବୁଝିପାରୁଛ, ଅଦାତା ଯଦି ମରିଗଲା, ତାହେଲେ ସେଗୁଡ଼ା ବି କ'ଣ ହେବ ନା ଶୂନ ବା ଭଏଡ଼ ହେଇଯିବ। ବୁଝିପାରୁଛ? ଯଦି ଡୋନି ଆକ୍ସେପ୍ଟ କରିବା ପୂର୍ବରୁ, ବୁଝିପାରୁଛ, ଅଦାତା ଯେ ଡୋନି ଆକ୍ସେପ୍ଟ କରିବା ପୂର୍ବରୁ ଯଦି ତାର ଦେହାନ୍ତ ହେଇଗଲା।
ତାହେଲେ ସେଇ ଗିଫ୍ଟଟା କ'ଣ ହେଇଯିବ ନା ଭଏଡ଼ ହେଇଯିବ। ବୁଝିଗଲା? ମୁଁ I Hope ଆପଣ ଡିଟେଲ୍ସ ବୁଝି ଯାଇଥିବେ, ପୁରା ସରଳ ଭାଷାରେ ଆପଣ ବୁଝେଇଦେଲି, ହେଲା। ତେଣୁ ଗିଫ୍ଟ, ହଁ, 124 of Transfer Property Act କହୁଛି, ଯେଉଁଟା ୱିଦାଉଟ୍ କନସିଡରେସନରେ ଏକ୍ଜିବିଟ୍ ହେଇଥାଏ। ହଁ, ଆଉ ସେ ପ୍ରପର୍ଟିଟା କ'ଣ ହେଇଥିବା ଦରକାର? ଏକ୍ଜିଷ୍ଟ କରୁଥିବା ଦରକାର, ବୁଝିପାରୁଛ? ଆଉ ମୁଭେବୁଲ୍, ଇମୁଭେବୁଲ୍, ଚଳ ଅଚଳ ସମସ୍ତ ସମ୍ପତ୍ତି ହେଇଥିବା ଦରକାର, ଯେକୌଣସି ସମ୍ପତ୍ତି ହେଲେ ବି ଚଳିବ, ବୁଝିଗଲା? ଏବଂ ହାଉ it is executed ବା ହାଉ ଦ ପ୍ରପର୍ଟି ଟ୍ରାନ୍ସଫର୍ଡ, ସେଟା ଆପଣ 123 ସେକ୍ସନ୍ ଡିଲ୍ସ କରୁଛି। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି, ବୁଝିପାରିଲେ? ଏବଂ I Hope ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏନ୍ଜୟ କରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। Thanks for watching my video. Rest to meet.